ଙ୍କର ମେସେଜ୍ ଥିଲା ଯେ ଭାଇ, ସବୁଦିନ ଆପଣ ଫେସବୁକ୍ ଦେଉଛନ୍ତି, କିଛି ଆଉ କିଛି ନୂଆ ନୂଆ କିଛି ଦିଅନ୍ତୁ ବୋଲି। ତ ଆଜି ମୁଁ ଆସିଛି ଗୋଟେ ଶିବ ମନ୍ଦିର ପାଖକୁ। ତ ଶିବ ମନ୍ଦିର ପାଖକୁ ଆପଣଙ୍କୁ ଦେଖାଉଛି, ଏଣ୍ଟ୍ରାନ୍ସରେ ଦେଖୁଛି। ମୁଁ ଆଉ ପୁଣି ଆପଣଙ୍କୁ କଣ୍ଟିନ୍ୟୁ ଭିତରକୁ ନେଇଯିବି। ଦେଖନ୍ତୁ କେମିତିଆ ହେଇଛି ମନ୍ଦିରଟା। ଦେଖନ୍ତୁ, ଏଇଟା ବାହାର ପଟର ମନ୍ଦିରଟା। ତାପରେ ଆମେ ଭିତରକୁ ଯିବୁ, ଆପଣଙ୍କୁ ସବୁ ଦେଖିବେ ଗୋଟେ ଗୋଟେ ପୁରା ସବୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଭିତର ଏଣ୍ଟ୍ରାନ୍ସ ଦେଖନ୍ତୁ। ଏଠି ପ୍ରଥମ ଠାକୁରଙ୍କୁ ଏଠି ଦେଖ, ନନ୍ଦୀକୁ ନମସ୍କାର କରିବାକୁ ପଡ଼ିବ, କାହିଁକିନା ନନ୍ଦୀ ହେଉଛି। ତାପରେ ଏଇଟା ମାତାଙ୍କର ବାହନ ଠାକୁରଙ୍କ। ଦେଖ କେତେ ସୁନ୍ଦର ମନ୍ଦିର। ଏଠି ଠାକୁର ପୂଜା ଚାଲିଛି। ଦେଖନ୍ତୁ, ଶିବଙ୍କ ପୂଜା ଚାଲିଛି। ବ୍ରାହ୍ମଣ ଦେଖନ୍ତୁ କେତେ ସୁନ୍ଦର ସହକାରେ ପୂଜା କରନ୍ତି। ତାପରେ ଏଇ ଇଏ ମନ୍ଦିରର ଆଗ ଏଠି ମାଙ୍କର ମନ୍ଦିର ଅଛି। ୟା ପରବର୍ତ୍ତୀ ଦେଖନ୍ତୁ, ଇଏ ସାଇଡ଼ର ପୁରା ପାଖାପାଖି ମାଙ୍କ ମନ୍ଦିର ଅଛି। ଏଠି ପୂଜା ସରିଲା ମାଙ୍କର। ଦେଖନ୍ତୁ, ଦୁର୍ଗା ମାତାଙ୍କର ମନ୍ଦିର, ହନୁମାନଙ୍କ ମନ୍ଦିର ମଧ୍ୟ ଅଛି। ଦୁର୍ଗା ମାତା, ହନୁମାନ ମନ୍ଦିର ଏବଂ ଶିବଲିଙ୍ଗ ଏକା ସାଙ୍ଗରେ ଲାଇନ୍ ବାଇ ଲାଇନ୍ ଲାଗିଛି। ଇଏ ଠାକୁରଙ୍କର ପଛ ଦେଖନ୍ତୁ, ମନ୍ଦିରର ପଛ ପଟଟା ବହୁତ ସୁନ୍ଦର। କି ଏତେ ସୁନ୍ଦର ଜାଗା ଇଏ। ନିଶ୍ଚିନ୍ତ ପ୍ରତ୍ୟେକ ସୋମବାର ଦିନ ମୁଁ ଆସେ। ଦେଖନ୍ତୁ, ଏଠି ଠାକୁରଙ୍କର ଲିଙ୍ଗ ଅଛି। ଆମେ ଯିଏ ଯାଇ ନ ପାରୁଛୁ ଭିତରକୁ, ସେ ବାହାର ଏଠି ଠାକୁରଙ୍କ ଉପରେ ଲିଙ୍ଗ ପାଣି ଦେବେ। ଏଠି ଦୀପ ଯାଉଛନ୍ତି। ଦେଖ କେତେ ସୁନ୍ଦର ଦୀପ ଜଳୁଛି ଦେଖ। ଏଟା ହେଉଛି ଆୟପ୍ପା ସ୍ୱାମୀ ମନ୍ଦିର। ଆୟପ୍ପା ପ୍ରତ୍ୟେକ ବର୍ଷ ସେମାନେ ସବୁ ଏଇ ନଭେମ୍ବର, ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ ସେ ସମସ୍ତେ କଳା ସାର୍ଟ, କଳା ପ୍ୟାଣ୍ଟ ସବୁ ଏମିତିଆ ପିନ୍ଧିବେ। ଏଇ ମନ୍ଦିର ଏଠି ଯଜ୍ଞ ହୁଏ। ଦେଖ କେତେ ସୁନ୍ଦର ଯଜ୍ଞ କୁଣ୍ଡ। ଏଟା ହେଉଛି ଶନିଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ନବଗ୍ରହରୁ ନବଗ୍ରହ। ମୋତେ ମିଳିଲା ଲାଷ୍ଟ ଏଇ ପ୍ରସାଦ ମିଳିଛି, ଖାଉଛି ମୁଁ।
ଏତେ ବ୍ୟସ୍ତତା ମଧ୍ୟରେ ମଧ୍ୟ ସମସ୍ତେ ଆଜିକାଲି ଭୁଲି ଯାଉଛନ୍ତି ଭଗବାନଙ୍କ ପାଖକୁ ଯିବା ପାଇଁ। ତ ସମସ୍ତେ ନିଶ୍ଚିତ ଆସନ୍ତୁ। ଆଉ ଏଇ ଭିଡ଼ିଓଟା ମୋର କେମିତିଆ ଲାଗିଲା ଦେଖିଲେ ତ, ହାଇଦ୍ରାବାଦରେ ମନ୍ଦିରଟା ଗୁଡ଼ିକ କେମିତିଆ ଲାଗିଲା ଆପଣ ମୋ କମେଣ୍ଟ ବକ୍ସରେ ଲେଖିବେ। ଏମିତିଆ ଆପଣମାନଙ୍କର ଭଲ ପାଇବା ଥାଉ, ମୁଁ ଆପଣଙ୍କୁ ଏମିତିଆ ଗୋଟେ ଗୋଟେ କରି ଭିଡ଼ିଓ ଦେବି ସବୁଦିନ ପାଇଁ। ଫେସବୁକ୍ରେ ଖାଲି କଥା ନୁହଁ, ଭଗବାନଙ୍କୁ ଟାଇମ୍ ଦେବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓ ମୁଁ ଦେଲି। ଜୟ ଶିବ ଶମ୍ଭୁ ଶଙ୍କର।